ସେପଟେ ଅଦିନିଆ ବର୍ଷା ସହିତ କୁଆପଥର ମାଡ଼ ଯୋଗୁଁ ବରଗଡ଼ର ବିଭିନ୍ନ ମଣ୍ଡିରେ ଶହ ଶହ ବସ୍ତା ଧାନ ଭିଜି ଯାଇଛି। ଏ ହେଉଛି ପଦ୍ମପୁର ସରକଣ୍ଡା ମଣ୍ଡିର ଦୃଶ୍ୟ। ଖୋଲା ଆକାଶ ତଳେ ପଡ଼ି ରହିଥିବା ହଜାର ହଜାର ବସ୍ତା ଧାନ ଏବେ ଭିଜି ଯାଇଛି। ଏଥିଯୋଗୁଁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଲି ରାତିରେ ଅଦିନିଆ ବର୍ଷା ସହିତ କୁଆପଥର ମାଡ଼ ହେବା ଯୋଗୁଁ ମଣ୍ଡିରେ ଥିବା ଧାନ ନଷ୍ଟ ହୋଇଛି। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ଗତ ରାତି ଅଦିନିଆ ବର୍ଷା ହେଇଛି ଏବଂ କରା ମାଡ଼ ହେଇଛି। ବରଗଡ଼ ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ପଡ଼ି ରହିଥିବା ଧାନ ଭିଜି ଯାଇଛି ଏବଂ ଚାଷୀମାନେ ବହୁତ କଷ୍ଟରେ ଅଛନ୍ତି। ଆମେ ଏବେ ପହଞ୍ଚିଛୁ ପଦମପୁର ଆର୍ଏମ୍ସି ଅନ୍ତର୍ଗତ ସରକଣ୍ଡା ମାର୍କେଟ ୟାର୍ଡ଼ରେ। ଏଠି ହଜାର ହଜାର ବସ୍ତା ଚାଷୀମାନେ ଧାନ ପକାଇକି ରଖିଛନ୍ତି, ଯେଉଁଟାକି ବିକ୍ରି ହୋଇନଥିଲା। ତ କ'ଣ ଅସୁବିଧା ରହିଛି ଏବଂ ଏବେ ସ୍ଥିତି କ'ଣ ଅଛି, ଆମେ କିଛି ଚାଷୀ ଅଛନ୍ତି, ପଚାରିବା କ'ଣ ରହିଛି। କ'ଣ କହିବେ ସାର୍, କାଲି ଅଦିନିଆ ବର୍ଷା ହେଇଛି ଏବଂ ଚାଷୀମାନେ ଯେଉଁ ଧାନ ରଖିଥିଲେ, ଆପଣମାନଙ୍କର ଧାନ କେମିତି ଅଛି?
ଏ ବର୍ଷ ମରୁଡ଼ି ପଡ଼ିଥିଲା, ଯାହା କିଛି ଧାନ ହେଇଥିଲା ଚାଷୀ ଶଙ୍ଖଲା ବୁଟଲା କରିକିରି ଆନିକିରି ମାର୍କେଟରେ ଯେତେବେଳେ ଗଦେଇଛି, କାଲିର କରା ଆର୍ ପାଏନ୍ ଏନ୍ତା ଜୋର ବର୍ଷିଲା ଯେ ଚାଷୀ ପୁରା କାନ୍ଦି କାନ୍ଦିକିରି କେଲ୍ ରାତ ସ୍ୱର୍ତା ନେ ଶୁଇ ଆର୍ ଧାନକେ ତାର ଢାବବାରେ ବ୍ୟସ୍ତ ହେଇଛେ, କିନ୍ତୁ ଢାପି ନାଇଁ ପାରି ସବୁ ଧାନ ଭିଜି ଯାଇଛେ। କରା ଆର୍ ବର୍ଷା ଆର୍ ଧୁକା ପ୍ରବଳ ଭାବରେ ହେଲା, ଯେନ୍ଥିର୍ ଲାଗି କି ଚାଷୀ ଆଜ୍ ମୁଡ଼େ ହାତ ଦେଇକିରି ବସିଛେ, କାଣା କରବା ଭାବି ନାଇଁ ପାରବାର୍। ଆମେ ଲାଗୁଛି ଯେ ଏତ୍କି ବର୍ଷର ଇ ସରକାର ରହିଲା ସତ୍ତ୍ୱେ ମଣ୍ଡିର ବ୍ୟବସ୍ଥା ଏଯାକ ନାଇଁ କରିପାରିଲି। ବିଭିନ୍ନ ଜାଗାରେ ବିଭିନ୍ନ କଥା ହଉଛେ, କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ଇଲେକ୍ସନ୍ ସମୟରେ ରେଲି କରି କରି, କିନ୍ତୁ ଚାଷୀ ତାର ବର୍ଷକର ଜିଇବାର ଖାଇବାର ଲାଗି ଯେନ୍ଟା ଏକମାତ୍ର ସାଧନ ହଉଛେ ଧାନ ଚାଷ, ସେ ଧାନକେ ଆନିକିରି ମଣ୍ଡିରେ ରଖଲା ବେଲକେ ମଣ୍ଡିରେ ବର୍ଷା ଆରୁ ପାଣି ଲାଗି ଆଜ ଧାନ ଖରାପ।
ଜଣେ ଚାଷୀ ଅଛନ୍ତି, କ'ଣ କହିବେ?
ରାତି ସାରା ଆଜ୍ଞା, ରାତି 11 ବଜେ ଯାଏ ବର୍ଷା ହେଲା। ଏ ସବୁବେଲେ ଆମେ ତାଲପତ୍ରୀ ଡାବବାର୍ ଲାଗି ସବୁବେଲେ ଥିଲୁ, ସବୁ ଡାବଲୁ, ତାକର୍ ସାଙ୍ଗେ ରହିଥିଲୁ, ରାତି ସାତଟା ଡାବିଛୁ ସବୁ।
କ'ଣ କହିବେ ଏବେ?
ଆମେ କାଲି ରାତ ସତା ଏଇନୁ ଜୁଗି ଜୁଗି ରହିକି ରହିକରି ଆମର୍ ଧାନ ଉଡ଼ି ଯାଇଛେ, ଭିଜି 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 ଖୁଆ ପିଆ ବି ନୁହେଁ କରୁ, ଆର୍ ଧାନ ଆମର ସବୁ ଭିଜି ଯାଇଛେ, ଆରୁ କରା ମାଡ଼ ଲାଗି ଆମେ ଡାବି ବି ନାଇଁ ପାରିଲୁ।
ଆଉ ଜଣେ ଅଛନ୍ତି, କ'ଣ କହିବେ?
ଆମେ କାଲି ରାତୁ ହେଲାନ ଆମେ ନୁହେଁ ଯାଉଁ ଆଜ୍ଞା, ଆଉ ପାଏନ୍ ତ ଉପଲୁଛି ତାର ମାନେ ଧାନ, ଆଉ ଇନ ବସିକି ରହିଛୁ, ନୁହେଁ ଖୋ ପିଲ ଆମେ ହେନ୍ତା କି ତାର ମାନେ ଅଛୁ ସକାଳଟା।
ବର୍ତ୍ତମାନ ବର୍ଷା ଲାଗି ରହିଛି।
ଆଜ୍ଞା, କାଲି ରାତିରେ 11 ବଜେନୁ ଆହାଦେ 11 ବାଜିବାର ଉପରେ ଅଛେ, ବର୍ଷା କଣ୍ଟିନ୍ୟୁ ଚାଲିଛେ, ତାର ପ୍ରାୟ 12 ଘଣ୍ଟା ହେବା।
କ'ଣ କହିବେ?
ଆମର ଅଞ୍ଚଳର ମୁଖ୍ୟ ଫସଲ ଧାନ। ଧାନକେ ବିକଲେ ଚାଷୀ ତାର ଗୁଜୁରାଣ ମେଣ୍ଟେନ୍ କରେ, କିନ୍ତୁ ଆଜି ଦେଖୁଛନ୍ ଆପଣମାନେ, ଏବେ ବି ବର୍ଷା ଚାଲିଛେ। କାଲି ସନ୍ଧ୍ୟାରୁ ଅଦିନିଆ ବର୍ଷା କରାମାଡ଼ ଯୋଗେ ମଣ୍ଡିରେ ଆକାଶ ତଲେ, ଖୋଲା ଆକାଶ ତଲେ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ି ରହିଛି ଆଉ ଅଦିନିଆ ବର୍ଷାରେ ସବୁ ଭିଜୁଛି। ମଣ୍ଡିର କୌଣସି ପ୍ରକାର ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, କୌଣସି ଭିତ୍ତିଭୂମି ନାହିଁ।